ଆସନ୍ତା 2024 ନିର୍ବାଚନ ପାଇଁ ନବନିର୍ମାଣ କୃଷକ ସଂଗଠନର ମୋ ଦଳ ମାଧ୍ୟମରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତ ବଜାର ପଡ଼ିଆଠାରେ ନବନିର୍ମାଣ କୃଷକ ସଂଗଠନର ଯୁବଗୋଷ୍ଠୀମାନଙ୍କ ସହଯୋଗରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆସନ୍ତା 2024 ସାଧାରଣ ନିର୍ବାଚନରେ ଯୁବଗୋଷ୍ଠୀଙ୍କ କି ଭୂମିକା ରହିବ, ତାକୁ ନେଇ ବିଶଦ ଭାବେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ରାଜ୍ୟ ସଂଯୋଜକ ତଥା କଳାହାଣ୍ଡି ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ମହାରଣା ଲିଙ୍ଗରାଜ ପ୍ରଧାନ, ଜିଲ୍ଲା ସଭାପତି ହେରାମ ସେନାପତି, ଜିଲ୍ଲା ଉପସଭାପତିଙ୍କ ସମେତ ବ୍ଲକ ଓ ପଞ୍ଚାୟତ ସ୍ତରୀୟ ଅନେକ ଯୁବ କର୍ମକର୍ତ୍ତା ଯୋଗଦାନ କରିଥିଲେ।
ହେଉଛି ସୁରେନ୍ଦ୍ରନାଥ ମହାରଣା, ନବନିର୍ମାଣ କୃଷକ ସଂଗଠନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଓଡ଼ିଶା ଆଉ କଳାହାଣ୍ଡି ପ୍ରଭାରୀ। ବର୍ତ୍ତମାନ ଆଜିର କାର୍ଯ୍ୟର ଉଦ୍ଦେଶ୍ୟ ହେଲା ଯେ ଆଜି ଯେଉଁ ଥୁଆମୂଳ ରାମପୁରରେ ଯେଉଁ କାର୍ଯ୍ୟକ୍ରମଟା ଏଠି ହେଲା ଯୁବକମାନଙ୍କୁ ନେଇକରି, ଏ କାର୍ଯ୍ୟର ଉଦ୍ଦେଶ୍ୟ ହେଉଛି ଯେ ବିଗତ 13 ବର୍ଷ ଆନ୍ଦୋଳନ ପରେ ସରକାର ଯେପର୍ଯ୍ୟନ୍ତ ଚାଷୀଙ୍କ କଥା ଶୁଣିଲା ନାହିଁ, ସେଥିପାଇଁ କି ନବନିର୍ମାଣ କୃଷକ ସଂଗଠନ ମୋ ଦଳର ଭିତ୍ତିପ୍ରସ୍ତର ସ୍ଥାପନ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ହେଲା। ଯୁବକମାନେ ତା ଦେହରେ ସନ୍ତୁଷ୍ଟ ହେଲେ ଯେ ଦୀର୍ଘ ଦିନ ହେଲା ଅବହେଳିତ ଚାଷୀକି ଯେ ପର୍ଯ୍ୟନ୍ତ ତାର ପ୍ରାପ୍ୟ ମିଳିଲା ନାହିଁ, ସେଥିପାଇଁ କି ବର୍ତ୍ତମାନ ଚାଷୀ ନିଜେ ବିଧାନସଭାକୁ ତାର କାର୍ଯ୍ୟକର୍ତ୍ତା ତିଆରି କରିକି ଯିବ, ତାପରେ ଚାଷୀର ସମାଧାନ ହେବ। ଯେ ପର୍ଯ୍ୟନ୍ତ ଚାଷୀ ତାର ନେତୃତ୍ୱ ନ ନେଇଛି, 76 ବର୍ଷ ଭାରତ ସ୍ୱାଧୀନତା ପରେ ସମସ୍ତେ ଚାଷୀକି କହିଲେ, ଚାଷୀ ସେମାନଙ୍କୁ ସହଯୋଗ କଲେ, କେହି ଚାଷୀ କାମ କଲେ ନାହିଁ। କିନ୍ତୁ ଚାଷୀ ଏଥରକ ନିଜେ ନିଜସ୍ୱ ଚିନ୍ତାଧାରା କରିବ, ବିଧାନସଭାକୁ ଯିବ, ତାର ଖସଡ଼ା ସେ ତିଆରି କରିବ, ଦେଶରେ ଗୋଟେ ପରିବର୍ତ୍ତନ ହେବ।
ପ୍ରଧାନ, କଳାହାଣ୍ଡି ଜିଲ୍ଲା ସଭାପତି, ମୋ ଦଳ। ଏହାର ଉଦ୍ଦେଶ୍ୟ ହେଉଛି ସେ କଳାହାଣ୍ଡି ଜିଲ୍ଲାରେ ଭରପୁର ମାତ୍ରାରେ ଜଳ, ଜଙ୍ଗଲ, ଜମି ଅଛି। ଏଠି ଚାଷୀର ମାନେ ଚାଷରେ ଯେଉଁ ରାଜନୀତିକ ଦଳମାନେ ତାଙ୍କର ସହଯୋଗ କରୁନାହାନ୍ତି, ଚାଷୀକୁ ଦଲି ମଚକି ମାନେ ପୁରା ମାଟିରେ ମିଶାଇ ଦେଲେଣି। ସେ ଚାଷୀର ଉନ୍ନତି ପାଇଁ ଆଜି ସମସ୍ତ ଚାଷୀ, ଚାଷୀ ଘର ପୁଅ ସମସ୍ତେ ମିଶିକରି ୟାର ପ୍ରତିବାଦ କରିବା ପାଇଁ ଏ ସମ୍ମିଳନୀ ହେଇଥିଲା। ଆଉ ଏ ସମ୍ମିଳନୀରେ ଆମର ଏଇ ଥୁଆମୂଳ ରାମପୁର ପଞ୍ଚାୟତର ପାଖାପାଖି 24ଟା ପଞ୍ଚାୟତରୁ 18ଟା ପଞ୍ଚାୟତର ଯୁବକମାନେ ଏଠି ଯୋଗ ଦେଇଥିଲେ। ଆଉ ଆଜି ସେମାନେ ଦୃଢ଼ ପ୍ରତିଜ୍ଞା କରି କରି ଆଜି ସଭାରୁ ଯାଉଛନ୍ ଯେ ସେମାନେ ଏଇ ଶୋଷଣକାରୀ ଦଳମାନଙ୍କର ବିରୁଦ୍ଧରେ, ଯେନ୍ମାନେ ବି ଆଜି ଶୋଷଣ କରୁଛନ୍ ଆଉ ନିଜର ଜଙ୍ଗଲ, ଜମି, ପାଣିକେ ବଞ୍ଚେଇକରି ଜୀବନ ଜୀବିକା ନିର୍ବାହ କରବାର୍ ଲାଗି ସେମାନେ ପ୍ରତିଶ୍ରୁତି ଦେଉଛନ୍।
ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ସହ ମାନସ କୁମାର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।